ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବିଷୁବ ମିଳନ ଅବସରରେ ନୂଆପଡ଼ାରେ ଜିଲ୍ଲାସ୍ତରୀୟ କବିତା ପାଠ ଉତ୍ସବ। ନୂଆପଡ଼ାରେ ବିଷୁବ ମିଳନ ଅବସରରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଆଗ୍ରହ କ୍ରମେ ଏକ କବିତା ପାଠ ଉତ୍ସବ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂସ୍କୃତି ପରିଷଦ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ବହୁଭାଷୀ କବିତା ଆସରରେ ଜିଲ୍ଲାର ବିଭିନ୍ନ ବ୍ଲକରୁ 30 ଜଣ କବି ଓ କବୟିତ୍ରୀ ଅଂଶଗ୍ରହଣ କରି ଓଡ଼ିଆ, କୋଶଳୀ, ହିନ୍ଦୀ, ସଂସ୍କୃତ ଭାଷାରେ ନିଜ ନିଜ ସ୍ୱରଚିତ କବିତା ପାଠ କରିଥିଲେ। ଦେବୀ ସରସ୍ୱତୀଙ୍କ ଫଟୋଚିତ୍ର ସମୀପରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପାଞ୍ଜଳି ପ୍ରଦାନ ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା ସମସ୍ତଙ୍କୁ ସ୍ୱାଗତ କରିଥିଲେ। କବି ଫାଲ୍ଗୁନୀ ସାହୁ ଓ କବୟିତ୍ରୀ ନିର୍ଝରଣୀ ପତି ପାଣିଗ୍ରାହୀ କବିତା ଆସରକୁ ସଂଯୋଜନା କରିଥିଲେ। ଦେଶପ୍ରେମ, ପହଲଗାମ ନରସଂହାର, ନାରୀ ଭାବନା, ଭକ୍ତି, ପ୍ରକୃତି ତଥା ସାମ୍ପ୍ରତିକ ସମସ୍ୟା ନେଇ ସୁନ୍ଦର କବିତା ସବୁ ଶ୍ରୋତାମାନଙ୍କୁ ମନମୁଗ୍ଧ କରିଥିଲା। ଜିଲ୍ଲାପାଳ ସମସ୍ତଙ୍କୁ ସମ୍ବୋଧନ କରି କହିଲେ ଯେ ବିଷୁବ କେବେ ସରେନା। ଯେଉଁଠି କବି ଥାଏ, କବିତା ଥାଏ, ସେଠାକୁ ବିଷୁବ ବାରମ୍ବାର ଆସେ। ସାହିତ୍ୟ ସମାଜକୁ ପରିବର୍ତ୍ତନ କରେ, ନୂତନ ଦିଗ୍ଦର୍ଶନ ଦେଇଥାଏ। ଏ ଅବସରରେ ସେ ନିଜ ସ୍ୱରଚିତ କବିତା ଯୁଦ୍ଧ ପାଠ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରଇତ ଓ ଉପଜିଲ୍ଲାପାଳ ଶ୍ରୀ ମାଝୀ ନିଜ ବକ୍ତବ୍ୟରେ କବିମାନଙ୍କୁ ଉତ୍ସାହିତ କରିଥିଲେ। ବରିଷ୍ଠ ରାଜସ୍ୱ ସହାୟକ ବିଭୁଦତ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସଭାକୁ ଜିଲ୍ଲା ସଂସ୍କୃତି ଅଧିକାରୀ ରମେଶ କୁମାର ମହରା ଆୟୋଜନ କରିଥିଲେ। ଏଥିରେ ବିଭିନ୍ନ ବିଭାଗର ଅଧିକାରୀ, ଜିଲ୍ଲାର ବହୁ କବିତା ପ୍ରେମୀ, ଶ୍ରୋତା ତଥା ଗଣମାଧ୍ୟମର ପ୍ରତିନିଧି ଯୋଗ ଦେଇଥିଲେ।
ସେତିକିବେଳେ କବିତା ପାଠ ହେଉଛି ବୋଲେ ଅମିୟ ଦାସ, ମଦନ ସାହୁ, ପ୍ରବୋଧ ଦତ୍ତା, ତିନି ଚାରି ଲୋକ ଆସୁଥିଲେ। ଏବେ ଯାହା ଗୋଟେ ଡାକରାରେ ଏକ ଘଣ୍ଟା ଭିତରେ 50 କବି ପଳେଇ ଆସୁଛନ୍ତି। ସେଟା ନିଶ୍ଚିତ ଆମେ ତିନି ଚାରି କବି ମାନେ ନେଇ ଆସନ, ଏମାନେ କାହିଁ ଡାକୁ ବେକାର ବେକାର ବୋଲିକରି ଆମେ ସେଟା ଦୁସରା ଡାଇଭର୍ଟ କରୁ, କ୍ରିକେଟ କି ଫୁଟବଲ। ଏବେ କବିତା ପାଠ ଚଲ ଜ୍ୟାଦା ହେଇଗଲା ଆଉ ଖେଳ ଟିକେ କମିଗଲା, ସବୁ ଚାଲିଛି। ସମସ୍ତଙ୍କୁ ଧନ୍ୟବାଦ। ଖୁବ୍ କମ୍ ସମୟ ଆମେ ଚିଠି ଦେଲା ପରେ ଆପଣ ଏତେ ସଂଖ୍ୟାରେ।
ନାଇଁ ସାର୍, ମୁଁ କହିବି, ଏଠି ତ କବି ଥିଲେ, କବିତା ବି ଥିଲା, କିନ୍ତୁ ସେଟା ବନସାଇ ହେଇକି ସେ ବୃକ୍ଷ ରହିଯାଇଥିଲା। ସାର୍, ଆପଣ ଆସିଲେ, ସେଇ ଗଛରେ ପାଣି ଦେଲେ, ଖତ ଦେଲେ ଏବଂ ତାକୁ ପ୍ରସ୍ତୁତ।
ନୂଆପଡ଼ା ପରି ଏକ ସମ୍ଭ୍ରାନ୍ତ ଅଞ୍ଚଳରେ ସାରସ୍ୱତର ବାତାବରଣ ଆଗରୁ ଥିଲା, ଏବେ ବି ଅଛି, ଭବିଷ୍ୟତ ରହିବ। ତାକୁ ବହୁଗୁଣିତ କରିବା ପାଇଁ ପ୍ରଥମ ଥର ପାଇଁ ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ଆମେ ବିଷୁବ ମିଳନ ଅବସରରେ କବିତା ପାଠୋତ୍ସବ କଲୁ। ପାଖାପାଖି ଜିଲ୍ଲାର 50 ଜଣ କବି ଏଥିରେ ଭାଗ ନେଇଥିଲେ। ଏଥିରୁ ପ୍ରତୀୟମାନ ହୁଏ ଯେ ଏଠି ସାରସ୍ୱତର ଯେଉଁ ଫଲ୍ଗୁ, ଯେଉଁ ଧାରା ଅଛି, ତା ପ୍ରଭାବମାନ ଏବଂ ଏହି ପ୍ରଭାବ ଆସନ୍ତା ଦିନମାନଙ୍କରେ ରହିବ ବୋଲି ଆମର ଆଶା ଓ ବିଶ୍ୱାସ।
ହଉ ସାର୍।
ନିଜ ସ୍ୱାମୀକୁ ମାରିଦେବୁ, ଗୋଟେ ଭଉଣୀର ଭାଇକୁ ମାରିଦେବୁ? ତୁ ଯେବେ ମରିଯିବୁ ନା, ମୁଁ ତ ବେସରା ହେଇଯିବି, ମୁଁ ଭାଇ ହରା ହେଇଯିବି, ତୁ ଏମିତି କାମ କର। ଏ ହେଉଛି ପରିବର୍ତ୍ତନର କଥା। ସାହିତ୍ୟ ହିଁ ପରିବର୍ତ୍ତନ କରେ। ସେ ମାରିଲା, ମୁଁ ମାରିବି, ସାହିତ୍ୟ କଥା କହେ। ସାହିତ୍ୟ ପ୍ରତିଶୋଧର ଦାୟରେ ବଞ୍ଚେ ନା, ସାହିତ୍ୟ ପ୍ରତିବଦ୍ଧତାର ଦାୟରେ ବଞ୍ଚେ। ସେଥିପାଇଁ କୁହାଯାଏ ସାହିତ୍ୟ ସ୍ରଷ୍ଟାମାନଙ୍କୁ ସେମାନେ ଦିଗ୍ଦ୍ରଷ୍ଟା। କାଳର ଆସନ୍ତା ଦିନମାନଙ୍କରେ କାଳକ୍ରମରେ କ'ଣ ଘଟିବ ସେ ଜାଣିପାରେ ଏବଂ ସାହିତ୍ୟିକମାନେ ପରିବର୍ତ୍ତନ ଆଣନ୍ତି। ସେ ପରିବର୍ତ୍ତନ କ୍ରାନ୍ତିକାରୀ ପରିବର୍ତ୍ତନ ଆଣନ୍ତି ତାଙ୍କ ଲେଖାରେ, ସେ ଗଳ୍ପ ହଉ ବା ସାହିତ୍ୟ ହଉ ବା।
ସାର୍, ଆଜି ଯେଉଁ ବିଷୁବ ମିଳନ କବି ସମ୍ମିଳନ ଥିଲା, କାର୍ଯ୍ୟକ୍ରମ ବିଷୟରେ ଦୁଇ ଶବ୍ଦ କହିବେ।
ଆଜି ଜିଲ୍ଲାପାଳଙ୍କ ସଦିଚ୍ଛା କ୍ରମେ ନୂଆପଡ଼ାର ଏଇ ସଦ୍ଭାବନା ସଭାଗୃହରେ ଏକ ବିଷୁବ ମିଳନ ବହୁଭାଷୀ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର କୋଣ ଅନୁକୋଣରୁ ଅନେକ କବି ଏବଂ କବୟିତ୍ରୀ ଆସି ଏଥିରେ ଅଂଶଗ୍ରହଣ କରିଥିଲେ। ଓଡ଼ିଆ, କୋଶଲି, ହିନ୍ଦୀ, ସଂସ୍କୃତ ସବୁ ଭାଷାରେ କବିମାନେ ସେମାନଙ୍କର ମନୋଭାବ ବ୍ୟକ୍ତ କରିଛନ୍ତି ଏବଂ ଅତି ସୁନ୍ଦର ଭାବରେ ଏକ ମନୋମୁଗ୍ଧକର ପରିବେଶ ମଧ୍ୟରେ ଆଜିକାର ଏହି ବହୁଭାଷୀ କବିତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସେଥିପାଇଁ ଜିଲ୍ଲାପାଳ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୁଁ ବିଦ୍ୟାପତି ପଣ୍ଡା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ନୂଆପଡ଼ା।
ହଉ, ଧନ୍ୟବାଦ।
ନୂଆପଡ଼ାରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।